ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁମାନେ କି ଓଡ଼ିଶା ବାହାରୁ ବର୍ତ୍ତମାନ ପାଇଁ ଆମ ଓଡ଼ିଶାକୁ ଆସୁଛନ୍ତି, ଯାହାକି ଯେଉଁ ଶ୍ରମିକମାନେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କୁ ଆସିବା ହେଲେ ଯାହାକି ଆପଣ ଜାଣିଥିବେ covid19.odisha.gov.inରେ ଯାହାକି ନିଜର ପଞ୍ଜୀକରଣ ବା ନାଁ ରେଜିଷ୍ଟ୍ରେସନ କରିକି ଆସୁଥିଲେ। ସେ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିଛନ୍ତି ବା କରିଛନ୍ତି କି ନାହିଁ ଜାଣିପାରୁନାହାନ୍ତି ବା କରିଛନ୍ତି କେମିତି ଦେଖିବେ ଏବଂ ଆପଣଙ୍କର ଯଦି କିଛିଟା ଭୁଲ ହେଇଛି ବା କ'ଣ ଭୁଲ ହେଇଛି, ତାକୁ ମଧ୍ୟ ଆଉ ଥରେ ତାକୁ ମଧ୍ୟ ସଂଶୋଧନ କରିପାରିବେ। ଯାହାକି ଆପଣଙ୍କ ଦେଖିପାରୁଥିବେ ଏଇ ଯେଉଁ ଆପ୍ଲିକେସନଟି covid19.odisha.government.in, ଯାହାକି ନୂଆ ଗୋଟେ ଆସିଛି ଲିଙ୍କ, ଯାହାକି ଦେଖିପାରୁଥିବେ। ଆପଣଙ୍କର ନୋଡ଼ାଲ ଅଧିକାରୀଙ୍କୁ ଜଣାନ୍ତୁ, ନଚେତ୍ ତା ତଳକୁ ନାମ ଆପଣ ଅପସାରଣ କରନ୍ତୁ ବା ବିବରଣୀ ପରିବର୍ତ୍ତନ କରନ୍ତୁ। ତାପରେ ଆପଣ କ୍ଲିକ୍ କରିବେ, ଯାହାକି ଆପଣଙ୍କ ନାଁ ଅଛି ନାହିଁ ଚେକ୍ କରିପାରିବେ ଏବଂ ଯାହା ଆପଣଙ୍କର ଯଦି କିଛିଟା ଭୁଲ ଟାଇପିଂରେ ମିଷ୍ଟେକ୍ ବା କୌଣସି ଭୁଲ ହେଇଥାଏ, ତାହେଲେ ମଧ୍ୟ ଆଉଥରେ ରେଜିଷ୍ଟ୍ରେସନ କରିପାରିବେ। ଦେଖିଥାନ୍ତୁ, ତଳକୁ ଏମିତି କିଛି ପେଜ୍ ଓପନ୍ ହେବ। ତାପରେ ଦେଖନ୍ତୁ, ଲେଖା ହେଇଛି ମୋଡ଼ିଫାଇ ଅର୍ ଡିଷ୍ଟ୍ରୟ ବା ଆପଣ କିଛିଟା ଯଦି ଆପଣ ନାଁରେ ଭୁଲ ହୋଇଥାଏ, ତାକୁ ଆଉ ଥରେ ନାଁ ଠିକ୍ କରିପାରିବେ। ଏବଂ ଯଦି ଆପଣ ରେଜିଷ୍ଟ୍ରେସନ ଅଲରେଡ଼ି ହେଇଯାଇଛି ବା ବାଉଳାରେ କରିବାକୁ କରିଦିଅନ୍ତି, ତା ଚାହୁଁ ତାକୁ ଡିଆକ୍ଟିଭେଟ୍ ବା ତାକୁ କାଟିବା ପାଇଁ, ତାହେଲେ ଆପଣ ମଧ୍ୟ ଆଉ ଥରେ ତାକୁ କାଟି ପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ଟ୍ରାଭେଲର ମୋବାଇଲ ନମ୍ବର ଯେଉଁ ନମ୍ବର ଦେଇଥିବେ, ତାକୁ ଗୋଟେ ନମ୍ବର ଦେବେ। ତ ତା ଦ୍ୱାରା ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ଏଠି ଶୋ ମାଇ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ଟୋଟାଲ୍ ଫୁଲ୍ ଇନଫର୍ମ। ଦେଖନ୍ତୁ, ମୁଁ ଯାହାକି ଦେଖୁଛି, ଦେଖ, ଏଇ ଦେଖ, ମୁଁ ଆପ୍ଲିକେସନ୍ ଯାହାକି ସବୁ ପୂରଣ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କିଛିଟା ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ଜାଣିଥିବେ ଆଗରୁ କି ଏଇଟା ଆପଣ ଯଦି ରେଜିଷ୍ଟ୍ରେସନ୍ କରିଥାନ୍ତେ, ଏମିତି କିଛିଟା ଆପଣଙ୍କୁ ଆଗରୁ ଆସିଥିବ ନମ୍ବର, ଯାହାକି ମେସେଜ୍ ଆସିଥିବ। ତାପରେ ଆପଣ ଏବେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଲା ପରେ ଏମିତି କିଛିଟା ଆସିବ। ତାପରେ ଦେଖିବେ, ସାଇଡ଼୍ ଗଲା ବେଳକୁ ଗୋଟେ ସାଇଡ଼୍ ଲେଖା ହେଇଥିବ, ତଳ ସାଇଡ଼୍ ଲେଖା ହେଇଛି ଆପଣ ଆଉ ଥରେ ନାଁ ଚେଞ୍ଜ କରିପାରିବେ ଏବଂ ଆଉ ଗୋଟେ ଲେଖା ହେଇଛି ଡି ଆକ୍ଟିଭିଟି ବା ଡି ରେଜିଷ୍ଟର, ଯାହାକି ଆଉ ଥରେ ଆପଣ ଡି ରେଜିଷ୍ଟର କରି ଆପଣ କାଟିପାରିବେ। ଯାହାକି ଆଜି ଥିଲା କିଛି ନୂଆ ଅପଡ଼େଟ୍। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହାକି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।